ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତରେ ଖିରେଶ୍ୱର୍ କ୍ରିକେଟ କମିଟି ତରଫରୁ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକର ଯୁବ ସମାଜସେବୀ ତଥା ରୋଟାରିଆନ୍ ଇନ୍ଦ୍ରଜିତ ସାହୁ ମୁଖ୍ୟ ଅତିଥି, ସମାଜସେବୀ ଅଜୟ ଧଳ ସମ୍ମାନିତ ଅତିଥି ଏବଂ ଯୁବ ସମାଜସେବୀ ତଥା ସାମ୍ବାଦିକ ରାଜେଶ ଗୋସ୍ୱାମୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସଭାପତି ଭରତ ପାତ୍ର, କୋଷାଧ୍ୟକ୍ଷ ସଞ୍ଜୀବ ପାତ୍ର, ସେକ୍ରେଟାରୀ ରାଜେନ୍ଦ୍ର ପାତ୍ର, ମ୍ୟାନେଜର ସୁଜିତ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଖେଳ ପରିଚାଳନା କରାଯାଇଥିଲା। ଗ୍ରାମାଞ୍ଚଳ ଖେଳାଳିମାନଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ଇନ୍ଦ୍ରଜିତ ସାହୁ କହିଥିଲେ।
ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ନାୟକ, କ୍ଷୀରେଶ୍ୱର କ୍ଲବ ଚାପୁଣ୍ଡିଆ ଟୁର୍ଣ୍ଣାମେଣ୍ଟର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ଆଜି ହେଉଛି ଆମ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସ। ଏ ଟୁର୍ଣ୍ଣାମେଣ୍ଟଟି 4 ଦିନ ଧରି ଅନୁଷ୍ଠିତ ହୁଏ ଆଉ ଏଇଟା ଆମ ଏରିଆର ଗୋଟେ ପର୍ବ ବୋଲି ପିଲାମାନେ ପାଳନ କରନ୍ତି, ଗୋଟେ ଫେଷ୍ଟିଭାଲ ନେଇ ଟୁର୍ଣ୍ଣାମେଣ୍ଟଟିକୁ। ତ ଆମର ଏଇଟା 20 ତାରିଖରୁ ଷ୍ଟାର୍ଟ ହେଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। 23 ତାରିଖ ଦିନ ଫାଇନାଲ୍ ଦିବସ ଉଦ୍ଘାଟନୀ ହେବ। ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଏଠିକୁ ଆସନ୍ତି। ଆଉ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଇନ୍ଦ୍ରଜିତ ସାହୁ, ରୋଟାରିଆନ୍ ଏବଂ ରୋଟାରୀ କ୍ଲବ ଭଦ୍ରକ, ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ଧଳ, ଅଜୁଭାଇ ଭାବେ ପରିଚିତ, ସେକ୍ରେଟାରୀ ସବୁଜ କ୍ଲବ ଏବଂ ଆମ ଅଞ୍ଚଳର ଜଣେ ସୋସିଆଲ ୱାର୍କର। ସେ ଦୀର୍ଘ 4 ବର୍ଷ ହେବ ଆମକୁ ଆସି ଆମର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଆସୁଛନ୍ତି ଏବଂ ଆମକୁ ବହୁତ ସାହାଯ୍ୟ ସେଥିପାଇଁ ଧନ୍ୟବାଦ ଦେବି ଏବଂ ନୂଆ କରି ଆସିଥିବା ଇନ୍ଦ୍ରଜିତ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ବିଶେଷ କରି ଆମର କ୍ଲବର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ରାଜେନ୍ଦ୍ର କୁମାର ପାତ୍ର, ସେକ୍ରେଟାରୀ କେସିସି କ୍ଲବର। ଏଇ ଖେଳଟି ବିଗତ 10 ବର୍ଷ ଧରି ଏଇ ସେମ୍ ଗ୍ରାଉଣ୍ଡରେ ହେଇ ଚାଲିଛି। ଆମ ପାଖରେ ପଡ଼ିଆ ନଥାଇପାରେ ସତ, କିନ୍ତୁ ଆମ ସେଇ ଯେଉଁ ବିଲ ଅଛି ସେଇଥିରେ ହିଁ ଆମେ ଏକ ପଡ଼ିଆଠୁ ବି ଉନ୍ନତମାନର ଖେଳ ଆମେ କରିକି ଦେଖାଇ ପାରୁଛୁ। ପ୍ରାୟ 50,000 ଟଙ୍କାର ଆମ ବାର୍ଷିକ ବଜେଟ୍ ଥାଏ ଏ ଖେଳରେ। ଆଉ ଅନେକ ବଡ଼ ବଡ଼ ଟିମ୍ ଏଠି ଆସି କ୍ରିକେଟରେ ନିଜର ପ୍ରଦର୍ଶନୀ ଦେଖାନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିଜେ ଗେଷ୍ଟ ଭାବରେ ଏଠାକୁ ଆସନ୍ତି। ତା ସହିତ ଏକୁ ଖେଳଟିକୁ ଆମେ ଖେଳ ଭାବରେ ନ ନେଇ ଏକ ପର୍ବ ଭାବରେ ଆମେ ପାଳନ କରୁ ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ଆମର ପ୍ରତ୍ୟେକ ମେମ୍ବର ମାନେ ଏଠି ଡେଡିକେଟେଡ଼ଲି କାମ କରନ୍ତି। ତା ସହିତ ପିଚ୍ ଆରମ୍ଭ ତିଆରି କରିବାଠୁ ଆରମ୍ଭ କରିକି ଖେଳ ସମାପ୍ତ କରିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମେ ନିଜେ ତୁଲାଇଥାଉ ଏବଂ ଖେଳଟିକୁ ଖେଳ ଭାବରେ ନ ନେଇ ଏକ ପର୍ବ ସହିତ ଏକ ତୁଳନା କରିକି ଆମେ ପ୍ରତ୍ୟେକ ବର୍ଷ ଏହି ଖେଳଟିକୁ ତୁଲାଇ ଆସୁଛୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗ୍ରାମାଞ୍ଚଳ ଏରିଆ ହେଲେ ମଧ୍ୟ ପିଲାମାନଙ୍କ ଭିତରେ ଖେଳର କିଭଳି ଭାବରେ ଆଗ୍ରହ ଅଛି। ଆପଣମାନେ ଦେଖୁଥିଲେ ଗ୍ରାଉଣ୍ଡ ଭଲ ନାହିଁ, କିନ୍ତୁ ଯେଉଁ ଅତିଥିମାନେ ଆସିଛନ୍ତି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମାଞ୍ଚଳ ପିଲାମାନଙ୍କର ଖେଳର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ଗ୍ରାଉଣ୍ଡର ଡେଭଲପମେଣ୍ଟ କରିବେ ଏବଂ ଯାହା କିଟ୍ସ ଦରକାର ସେମାନେ ଦେବେ, ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଘଟଣା ହେଉଛି ଗ୍ରାମାଞ୍ଚଳ ପିଲାମାନଙ୍କ ଭିତରେ ଯେଉଁ ଖେଳ ପ୍ରତି ଆଗ୍ରହ ସୃଷ୍ଟି ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଆମେ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ତେଣୁ ସ୍ପୋର୍ଟସ୍ ଉପରେ ଯଦି ଗୁରୁତ୍ୱ ଦିଆଯାଏ, ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ, ଗ୍ରାମାଞ୍ଚଳରେ ରହୁଥିବା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ବା ସ୍ପୋର୍ଟସ୍ ପ୍ରତି ଯେଉଁ ଆଗ୍ରହ ଅଛି, ତାକୁ ଯଦି ଠିକ୍ସେ ସୁବିଧା ସୁଯୋଗ ଦିଆଯିବ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଭଲ ଖେଳାଳି ନାଁ ଆମେ ଏବେ ଅଛୁ ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତରେ ଆମର ଏକ ସ୍ଥାନୀୟ ଗ୍ରାଉଣ୍ଡ ଏଟା। ଆଜି ଏଠି ଏକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଆମ ଗହଣରେ କିଛି ଅତିଥି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଖିରେଶ୍ୱର୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟଟି କ୍ଲବ ଦ୍ୱାରା ଆୟୋଜିତ ହେଉଛି। ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି, ଆମେ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ରୋଟେରିଆନ୍ ଏବଂ ଯୁବ ସମାଜସେବୀ ଇନ୍ଦ୍ରଜିତ ସାହୁ। ଆମେ ଆସନ୍ତୁ, ଇନ୍ଦ୍ରବାବୁ କ'ଣ ବର୍ତ୍ତମାନ ଖେଳାଳିମାନଙ୍କୁ, ଯୁବ ଖେଳାଳିମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ବା କ'ଣ ବକ୍ତବ୍ୟ ରଖିବେ, ଆସନ୍ତୁ ସିଧାସଳଖ ଆମେ କଥା ହେବା।
ରାଜେନ୍ଦ୍ର ସାମଲ ଏବଂ
ଇନ୍ଦ୍ରବାବୁ, ଆପଣ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ବଣିଆରେ, ବହୁ ଯୁବକମାନେ ଅଛନ୍ତି, ଖେଳାଳିମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ନାଇଁ, ନିଶ୍ଚୟ ମାତ୍ରାରେ ଦେଖନ୍ତୁ, ଆଜି କରୋନାର ପ୍ରକୋପ ସମୟରେ ଆଜି ଚାପୁଣ୍ଡିଆରେ କେସି କ୍ଲବ ଦ୍ୱାରା ଯେଉଁ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ସମସ୍ତଙ୍କର ଆଜି କରୋନାରେ ଯେଉଁ ଅସୁବିଧା ଚାଲିଛି, କ୍ରିକେଟ ପ୍ରେମୀମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କେସି କ୍ଲବର ପ୍ରଚେଷ୍ଟାକୁ ଆମେ ସ୍ୱାଗତ କରୁଛୁ। ଆଣ୍ଡ ଆଜି ମୋତେ ଏଠି ଅତିଥି ଭାବେ ଡାକିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏବଂ ମୁଁ କ୍ଲବକୁ ବି ଅନୁରୋଧ କରିଛି, ସିଏ ରୋଟାରୀ କ୍ଲବକୁ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ। ଏ କ୍ଲବର ଉନ୍ନତି ପାଇଁ ଯାହା ବି ପ୍ଲେ ଇକ୍ୱିପମେଣ୍ଟ ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବେ Rotary Club, Mission Public School, CIT ତରଫରୁ ତାଙ୍କୁ ସହଯୋଗ କରାଯିବ। ଏବଂ ବିଶେଷ କରି ଅନୁରୋଧ କରିବି, କ୍ଲବର ଯେଉଁମାନେ ସଦସ୍ୟ ଅଛନ୍ତି, କରୋନା ଭିତରେ କେମିତି
12 ଓଭର, 12 ଓଭର ଖେଳ।
ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏହାକୁ ବହୁତ ଭଲସେ କରିପାରିବେ। ଆଣ୍ଡ ମୋ ତରଫରୁ, ରୋଟାରୀ କ୍ଲବ ତରଫରୁ ସମସ୍ତ ସହଯୋଗ ଏ ଅନୁଷ୍ଠାନ ପ୍ରତି ଅଛି। ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏବଂ ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି, ସେ ମଧ୍ୟ ସ୍ଥାନୀୟ ଜଣେ ଯୁବ ସମାଜସେବୀ। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଆପଣ ପରିଚୟଟା ଦିଅନ୍ତୁ, କ'ଣ କହିବେ ଖେଳାଳିମାନଙ୍କୁ?
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ଅଜୟ କୁମାର ଧଳ, ସେକ୍ରେଟାରୀ, ସବୁଜ କ୍ଲବ। ଆଜି ଏଇ ଯେଉଁ କେସି କ୍ଲବ ଦ୍ୱାରା ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି, ସମସ୍ତ ସଦସ୍ୟମାନଙ୍କୁ ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମହାମାରୀ ସମୟ ଚାଲୁଥିବା ବେଳେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଯେଉଁ ଟାଇପ୍ର
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।